କ'ଣ କେହି କୁଆଡ଼େ ଦେଖା ଯାଉନାହାନ୍ତି। ଏ ଥାନାରେ ଥାନା ବାବୁଙ୍କ ଚେୟାର ଖାଲି, ଏ ଚେୟାର ସବୁ ଖାଲି, ସେ ଚେୟାର ବି ଖାଲି। ଏବେ କେହି କୁଆଡ଼େ କ'ଣ ଦେଖା। ହଁ, ଏ ଥାନା ହାଜତ ଭିତରେ କ'ଣ ଲୁଗାପଟା ସବୁ ଓଳିଛି? କଥା କ'ଣ, ଏଇଟା ଥାନା ନା ଆଉ କ'ଣ? ଆବେ ଏ ଥାନାରେ କ'ଣ କେହି କୁଆଡ଼େ ନାହାନ୍ତି ନା କ'ଣ? ଆବେ ଏ ଥାନାରେ କିଏ ଅଛନ୍ତି ନା ନାହିଁ? ଆ ଥାନାରେ କିଏ ଅଛ ନା ନାହିଁ ମୋ?
ଓ ଓ ମଉସା, କାହିଁ ଏମିତି ଗୋଟା ଏଡା ଗୋଟା ପାଟିରେ ଚିଲଉଛନ୍ତି ଗୋ? ମୁଁ ପରା ଥାନାରେ ଅଛି, କଣ ହେଲା?
ଏବେ ଏ ଅବେ ତତେ ମୁଁ କୋଉ ଆଙ୍ଗେଲରୁ ମଉସା ଭଳିଆ ଦେଖାଉଛି, ତୁ ମତେ ମଉସା ବୋଲି ଡାକୁଛୁ?
ଆଉ ତାହେଲେ ତମେ କହୁନ କୋଉ ଆଙ୍ଗେଲରୁ ତମେ କୋଉ ଭଳିଆ ଦେଖାଉଛ, ମୁଁ ତମକୁ ସେଇଆ ଡାକିବି।
ଆବେ ମୁଁ ପରା ସବୁ ଆଙ୍ଗେଲରୁ ଜେଜ ଭଳିଆ ଦେଖାଉଛି, ମତେ ତୁ ଜେଜ ଡାକୁନୁ।
ଓ ଜେଜ, ଆଚ୍ଛା ହଉ ହେଲା ଜେଜ। ଆଚ୍ଛା ଇଏ ଜେଜ, କହିଲ ଦେଖିଆ ଏବେ ତମେ କାହିଁକି ଏଡ ବଡ଼ ପାଟିରେ ଚିଲଉଥିଲ?
ତମର ଏଇଟା ଛତାବର ସାମୁଦ୍ରିକ ମୁହାଣ ଥାନା ତ?
ହଁ, ଆମର ଏଇଟା ଛତାବର ସାମୁଦ୍ରିକ ମୁହାଣ ଥାନା। କଣ ହେଲା କୁହ?
ତମ ଥାନା ମୁହାଣରେ କିଏ ଅଛି? ମାନେ ତମ ଥାନାରେ ଅଛି କିଏ?
ତମକୁ କିଏ ଦରକାର ହଉନ୍ତି କହୁନ?
ତମ ଥାନା ବାବୁ କାହାନ୍ତି?
ତାର ହାଟକୁ ପରିବା ଆଣିବାକୁ ଯାଇଛନ୍ତି।
କଣ ଇଏ ଥାନା ଛାଡି ଘର କାମ କରିବାକୁ ଯାଇଛନ୍ତି?
ଘର କାମରେ କାହିଁକି, ଥାନା କାମରେ ଯାଇଛନ୍ତି।
କଣ ହାଟ କରିବାଟା ଥାନା କାମ?
ହଁ, ହାଟରୁ ପରିବା ଆଣିଲେ ପରା ଆମର ଏଇଠି ରୋଷେଇ ହବ, ରୋଷେଇ ଖାଇସାରିଲେ ଆମେ ଡ୍ୟୁଟି କରିବୁ।
କଣ ଥାନାଟା ତମର ଘର ନା କଣ? ତମେ ଏଠି ରୋଷେଇବାସ କରି ଖାଉଛ?
ହଁ, ଏଇଟା ପରା ଆମ ଘର, ଆମେ ସବୁ ଏଇଠି ରହୁଛୁ। ଏଇଠି ଦେଖ ଜେଜ, ସେ ପଛପଟେ ଯୋଉ ମାଲଖାନା ଘରଟା ଦେଖାଉନି, ସେ ଘର ଭିତରେ ଆମ ସାର୍ ରହୁଛନ୍ତି। ତାପରେ ସେ ଯୋଉ ପଛପଟେ ହାଜତ ଘରଟା, ସେ ହାଜତ ଘର ଭିତରେ ମୁଁ ରହୁଛି, ଆଉ ଆମର 2 ଜଣ କନେଷ୍ଟବଳ ରହୁଛନ୍ତି। ତା ସାଙ୍ଗରେ ଆମର ଆହୁରି 7 ଜଣ ଷ୍ଟାଫ୍ ରହୁଛନ୍ତି। ଏମିତି ସମୁଦାୟ ଆମର 12 ଜଣ ଷ୍ଟାଫ୍ ଆମେ ସମସ୍ତେ ଏଇ ଥାନା ଭିତରେ ଆମର ସମସ୍ତେ ରହୁଛନ୍ତି।
ଆଚ୍ଛା, ତମେ ତମ ଘର ଛାଡ଼ି ଏ ଥାନାରେ କାହିଁକି ରହୁଛ?
ଆମର ବା ଏଠି ଷ୍ଟାଫଙ୍କ ପାଇଁ କ୍ୱାର୍ଟର ନାହିଁ, କ୍ୱାର୍ଟର ତିଆରି କରୁଛନ୍ତି, ସେଇଥିପାଇଁ ଆମେ ଏଇଠି ରହୁଛୁ।
ଆଚ୍ଛା, ତମେ ଯଦି ସବୁ ଇଏ ହାଜତ ଭିତରେ ରହିବ, ତାହେଲେ ଇଏ ଚୋର ତସ୍କର ଦାଗି ଖଣ୍ଟ ଇଏ ସବୁ କୋଉଠି ରହିବେ?
କଥା କ'ଣ ମୁଁ କହିପାରିବି? ସେଇଟା ଆମ ବଡ଼ାଙ୍କୁ କହିବେ ନା, ସିଏ ଜାଣିଛନ୍ତି। ଆଉ ତାପରେ ଜେଜ, ଇଏ ଥାନାଟା ଏବେ ନୂଆ ନୂଆ ହେଇଛି, ଏଠି ଏଇନା କ'ଣ ଇଏ ଚୋର ତସ୍କର ଖଣ୍ଟ ଦାଗି ଏଗୁଡ଼ା ସବୁ କ'ଣ ହେଲେଣି? ଏଠି ଯେତେବେଳେ ଚୋର ତସ୍କର ଖଣ୍ଟ ଦାଗି ଇଏ ସବୁ ହେବେ, ସେତେବେଳକୁ ଆମର ସେ ଷ୍ଟାଫ୍ କ୍ୱାର୍ଟରଟା ହେଇଯାଇଥିବ, ଆମେ ସେଠିକି ପଳେଇବୁ। ଚୋର ତସ୍କର ଖଣ୍ଟ ଦାଗି ସେ ସବୁ ସେ ହାଜତ ଭିତରେ ରହିବେ। ଆଉ କ'ଣ?
ତମର ଏଇଟା ନୂଆ ନୂଆ ହେଇଛି, ମାନେ ଆଗରୁ ଏଇଟା କୋଉଠି ଥିଲା କି?
ଆଗରୁ ଏଇଟା ଷଣ୍ଡକୁଦ ବସ୍ତି ପାଖରେ ଯୋଉ ନୂଆ ବଜାର ବନ୍ଦର କ୍ୱାର୍ଟର ଥିଲା, ସେଇ ବନ୍ଦର କ୍ୱାର୍ଟର ଏଇଟା ଥିଲା। ଏବେ ଏଠିକି ଆଇନ୍ତି। ତାପରେ ଏଇଟା ବି ସମୁଦ୍ର ମୁହାଣ ପାଖ ଗୋଟା ଜଙ୍ଗଲିଆ ଜାଗାରେ ହେଇଛି, ସେଥିପାଇଁ ଲୋକ ବି କେହି ତାଙ୍କ ଅଭିଯୋଗ କରିବାକୁ ଏଠିକି ଆଉନାହାନ୍ତି, ସେଥିପାଇଁ ଆମେ ଏଇଠି ସବୁ ରହିଯାଉଛୁ।
ତା ବୋଲି ତମେ କଣ ଇଏ ଥାନାକୁ ଘର କରିକି ରହିବ? କାହିଁ ଏ ପାଖରେ କୋଉଠି ଗାଁ ଫାଁ ଥବ, ସେଠି ଘର ଫର ଭଡ଼ା ନେଇକି ରହୁନ।
ଏ ଶୁଣୁଛ ବା, ଏଇଟା ଗୋଟେ ଜଙ୍ଗଲିଆ ଜାଗା। ଆମେ ଯଦି ଯାଇ ଗାଁରେ କୋଉଠି ଘର ଭଡ଼ା ନେଇକି ରହିବୁ, ସେ ଗାଁରୁ ଏଠିକି ଆଇଲା ବେଳକୁ ଏ ଯୋଉ ଜଙ୍ଗଲିଆ ରାସ୍ତା ଦେଇକି ଆଇଲା ବେଳକୁ ଅସୁବିଧା ହବନି? ଆମକୁ ଡର ମାଡ଼ିବନି? ସେଇଥିପାଇଁ ଆମେ ଏଠି ରହିଯାଇଛୁ ବା।
ଆଉ ତମକୁ ଯଦି ଅସୁବିଧା ହଉଛି, ତାହେଲେ ତ ଗାଁ ଲୋକଙ୍କୁ ଏଠିକି ତାଙ୍କ ଅଭିଯୋଗ କରିବାକୁ ଆସିବାକୁ ଅସୁବିଧା ହଉଥିବ।
ସେଇଥିପାଇଁ ପରା ଏଠି ଚୋର ତସ୍କର ଖଣ୍ଟ ଦାଗି ୟାଙ୍କ ଚିନ୍ତା ନାହିଁ।
ଆଉ ତାହେଲେ ଆଗରୁ ତ ଥାନାଟା ସେଠି ଥିଲା, ତାକୁ ପୁଣି ଏ ଜଙ୍ଗଲିଆ ଜାଗାକୁ କାହିଁକି ଆଇଲେ?
ଆଗରୁ ପରା ଏ ଥାନାଟା ଯୋଉଠି ଥିଲା, ତା ଅଣ୍ଡରରେ ଯୋଉ ଏରିଆ ସବୁ ପଡୁଥିଲା, ସେଗୁଡ଼ା ସବୁ ଥାନାଠୁ 40-50 କିଲୋମିଟର ଦୂରରେ ଥିଲା। ସେଥିପାଇଁ କେହି ଲୋକ ସବୁ ତାଙ୍କ ଅଭିଯୋଗ ନେଇକି ଥାନାକୁ ଆସୁନଥିଲେ, ସେଇଥିପାଇଁ ଏବେ ପାଖକୁ ନେଇ ଆଇନ୍ତି।
ଆଉ ଲାଭ କଣ ହେଲା? ସେତେବେଳେ ଦୂରରେ ଥିଲା ବୋଲି କେହି ଆସୁନଥିଲେ, ଏବେ ଏଇଟା ଜଙ୍ଗଲିଆ ଜାଗା ବୋଲି କେହି ଆସୁନାହାନ୍ତି। ଆଉ ତାହେଲେ ଲାଭ କଣ ହେଲା?
ଆସୁନାହାନ୍ତି, ଧୀରେ ଧୀରେ ଆସିବେନି। ଜଙ୍ଗଲ ସଫା ପାଇଁ କେତେ ଦିନ ଲାଗିବ? ଏ ଦେଖୁଛ, ଗୋଟା ଗୋଟା ଜଙ୍ଗଲରେ ନିଆଁ ଲାଗି ଗୋଟା ଗୋଟା ଏକର ଏକର ଜଙ୍ଗଲ ସଫା ହେଇଯାଉଛି, ଆଉ ଇଏ ଜଙ୍ଗଲ ସଫା ପାଇଁ କେତେ ଦିନ ଲାଗିବ? ତାପରେ ଏଇଠି ବା ଗୋଟା ଷ୍ଟିଲ୍ ପ୍ଲାଣ୍ଟ ହବ ବୋଲି ପ୍ରସ୍ତାବ ଅଛି, ତେଣୁ ସିଏ ଜଙ୍ଗଲ କାଟି ସଫା କରିଦେବେନି।
ଆ ତୁ ତ ଭଲ କଥା କହୁଛୁ। ଆଉ ଏ ତୁ ତ ଘଇତା ପଛିକା ମରୁ, କିନ୍ତୁ ସଉତୁଣୀ ରାଣ୍ଡ ହେଲା ଭଳିଆ କଥାବାର୍ତ୍ତା କରୁଛୁ। ତା ମାନେ ଜଙ୍ଗଲ ପଛିକା ସଫା ହେଇଯାଉ କିନ୍ତୁ ଆମର ଷ୍ଟିଲ୍ ପ୍ଲାଣ୍ଟ ହଉ, ଜଙ୍ଗଲ ପଛିକା ସଫା ହେଇଯାଉ କିନ୍ତୁ ଆମ ଥାନାକୁ ରାସ୍ତା ଫିଟି ଯାଉ।
ମୁଁ କ'ଣ କହିବି, ସିଏ ଯାହା ଚାଲିଛି ନା। ଆଉ
ଚାଲିଛି ବୋଲି ତମେ ପୁଲିସ ଥାନାକୁ ଘର କରିକି ରହିବ, ଜଙ୍ଗଲ କାଟିକି ଷ୍ଟିଲ୍ ପ୍ଲାଣ୍ଟ ବସେଇବ? ଆଉ ଏଇଥିରେ କୁମ୍ଭୀର କାନ୍ଦିଲା ମିଛରେ କାନ୍ଦୁଛ କାହିଁକି ବେ? ଜଳବାୟୁ ବଦଳି ଗଲାଣି, ଚୋର ତସ୍କର ଖଣ୍ଡ ସବୁ ବାହାରେ ବୁଲିଲାଣି।
ଆରେ ଜେଜ, ତମେ ସତ କହିଲେ ତମେ କିଏ? କାହିଁକିନା ତମେ ଏଇ ଯୋଉ କଥା ଗୁଡ଼ା କହିଲ, ଏଗୁଡ଼ା ତ ସବୁ ଗୁମର କଥା ଗୁଡ଼ା କହିଲ। ଇଏ ଆଡୁ ସାଡୁ ଲୋକ ତ ଜମା ଏଭଳିଆ କଥାବାର୍ତ୍ତା କରିବେନି। ତମେ ସତ କହିଲେ ତମେ କିଏ?
ମୁଁ ହଉଛି କରୋନା ଜେଜ।
ତମେ ହଉଛ ସେଇ କରୋନା ଜେଜ?
ହଁ।
ଯିଏ ସମସ୍ତଙ୍କୁ ଗୁମର କଥା କୁହେ?
ହଁ।
ହ୍ୟାଲୋ ସାରେ, ଶୀଘ୍ର ହାଟରୁ ପଳେଇ ଆସନ୍ତୁ, ଇଏ ଆମ ଥାନାକୁ କରୋନା ଜେଜ ଆସିଗଲେ।